ବିଜେଡି ରାଜନୀତିରେ ପୁଣି ଏକ ବିସ୍ଫୋରଣ। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆଜି ଉଭୟ ଦଳ ଓ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବିଧିବଦ୍ଧ ଇସ୍ତଫା ଦେଇଥିବା ବେଳେ ଦିଲ୍ଲୀରେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଭେଟି ତାଙ୍କର ଇସ୍ତଫା ଦେଇଛନ୍ତି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ସକ୍ରିୟ ଭୂମିକା ନେବା ପାଇଁ ପାଣ୍ଡିଆନ ଫେରିବା ସହ କ୍ୟାମ୍ପେନ୍ ଜୋର ଧରିଥିବା ବେଳେ ଦେବାଶିଷଙ୍କ ଇସ୍ତଫା ବିଜେଡିକୁ ଶକ୍ତ ଝଟକା ଦେଇଛି। ଦେବାଶିଷଙ୍କ କଟକ ଓ ଜଗତସିଂହପୁର ଜିଲ୍ଲାରେ ବେଶ୍ ଦବଦବା ରହିଛି। ଏଣୁ ଦେବାଶିଷଙ୍କ ଇସ୍ତଫା ପରେ ଦଳୀୟ ସ୍ଥିତି କ'ଣ ରହିବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।